ବାଲିଯାତ୍ରା ପାଇଁ ବାଲି ରମ୍ପା ଯାତ୍ରାରେ ଯୋଗଦେଲେ ଶହ ଶହ ଲୋକେ। ପାରମ୍ପରିକ ଆଦିବାସୀଙ୍କ କୃଷିଭିତ୍ତିକ ବାଲିଯାତ୍ରା ଅନୁଷ୍ଠିତ ହେଉଥିବାରୁ ଗ୍ରାମରେ ଖୁସିର ଲହରୀ। ଚଳିତ ବର୍ଷ 13 ବର୍ଷ ପରେ ଅନୁଷ୍ଠିତ ହେଉଛି କୃଷିଭିତ୍ତିକ ବାଲିଯାତ୍ରା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର କାଠଗରଡ଼ା ଗ୍ରାମଠାରେ ଅନୁଷ୍ଠିତ ହେବାକୁ ଥିବା ବାଲିଯାତ୍ରା ପାଇଁ ବାଲି ରମ୍ପା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନଙ୍କ କୃଷିଭିତ୍ତିକ ପର୍ବ ଏହି ଗ୍ରାମଠାରେ ଦୀର୍ଘ 13 ବର୍ଷ ପରେ ଅନୁଷ୍ଠିତ ହେଉଥିବାରୁ ସମଗ୍ର ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି। ଗତକାଲି ନିର୍ମିତ ହୋଇଥିବା ବାଲିଘରୁ ହଜାର ହଜାର ସଂଖ୍ୟାରେ ଲୋକେ ଲାଠି, ଚଙ୍ଗୁଡ଼ି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ନିକଟରେ ବୋହି ଯାଇଥିବା ନଦୀରୁ ବାଲି, ପଟୁମାଟି ସଂଗ୍ରହ କରି ବାଲିଘରକୁ ଆଣିବା ପରେ ଗ୍ରାମରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ପ୍ରକାର ବିହନକୁ ଆଦିବାସୀ ପରମ୍ପରା ଅନୁଯାୟୀ ରୋପଣ କରିଥିବା ଦେଖାଦେଇଥିଲା। ଜାନୁଆରୀ 26 ଶ୍ରୀପଞ୍ଚମୀଠାରୁ ଗ୍ରାମ ଦେବତୀଙ୍କୁ ପୂଜା ପାର୍ବଣ ପରେ ଆଗାମୀ ମେ 3 ତାରିଖ ଦିନ ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ। ବାଲିଯାତ୍ରା ଦିନ ହଜାର ହଜାର ଭକ୍ତ ଯୋଗ ଦେବାର ସମ୍ଭାବନା ଥିବାବେଳେ ମୀନା ବଜାର, ଆଦିବାସୀ ନାଟକ ଏବଂ ବିଶାଳ ପଟୁଆର ବାହାରି ବାଲିଯାତ୍ରା ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।